ସୁନ୍ଦର ବ୍ଲାଉଜ। ଏଇଟା ଗ୍ରାଣ୍ଡ ହୋଟେଲ, ଯୋଉଟା କି ବହୁତ ପୁରୁଣା।
ମୋ ଶ୍ୱଶୁର ଯିଏ, ସେ ଆଣିକିରି ଗୋଟେ ବାବୁକୁ ଏଇଠି ଖୁଆଉଥିଲେ ଚାଟ୍। ଭୋମିଟିଂର ମେଡ଼ିସିନ ଅଲରେଡ଼ି ଖାଇକିରି ଆସିଛୁ। ଯାଇଛି, ପାଣି ଭରୁଛି ସେଠି, ତାକୁ ଛାଡ଼ିଦେଇ ଆମେ ଯିବୁ। ମାଟି ତଳୁ ଏବେ ଆସିଗଲୁ ଫ୍ଲାଇଓଭର ଉପରକୁ।
Shadow to my light, did you feel us?
ମୋ ସନଗ୍ଲାସ୍ ମୁଁ ନେଇନି, ସେଠୁ ଗୋଟେ ବାହାର କରିଦେବ ବାବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ, ଖାଇ ପିଇକିରି ବାହାରିଛୁ, ଯିବୁ କୁଆଡ଼େ କୁଆଡ଼େ ବୁଲି ବୁଲିକିରି ଆସିବୁ।
Happy New Year, Happy New Year.
ବାବା, ହାଇ। ସବୁ ରେଡ଼ି ହେଇଛନ୍ତି, ଘୁରିକିରି ଆସିବୁ।
ଆଜି ୟାକୁ ନେଇକି ଯାଉଛି, ୟାକୁ ଦୁଇ ତିନିଟା ରାଇଡ୍ କରାଇବି। ବାସରୁ ଆମେ ଆଜି ଉବେର ଫୁବେର ଗଲାବେଳକୁ କିଛି କରିବିନି, ଫେରିଲା ବେଳକୁ ଦେଖିବି। ରାତିରେ ହେଇଗଲା, ଟିକେ ଥଣ୍ଡା ପଡ଼ିଯାଉଛି ତ।
ଆମେ ଯେ ଲୋକାଲ ବସ୍ରେ ଯିବୁ।
ଲୋକାଲ ବସ୍ରେ ଷ୍ଟାର୍ଟ କରିବୁ। ତାରପରେ ଆପଣ ଥାଆନ୍ତୁ, ଟିକେ ଟିକେ କରି ଆପଣ ବି ଆମ ସଙ୍ଗେ ସେଇ ଜର୍ଣ୍ଣିଗୁলো କରନ୍ତୁ, ଭଲ ଲାଗିବ।
ତାପରେ ବସ୍ରେ ଯିବୁ, ଟ୍ରାମ୍ରେ ଚଢ଼ିବୁ ବୋଲି କହିଛୁ।
ପୁରୁଣା କୋଲକାତାରେ ପଶିଯିବୁ। ପୁରୁଣା କୋଲକାତାରୁ ଧୀରେ ଧୀରେ କରିକି ମଧ୍ୟ କୋଲକାତାରେ ଚାଲିଯିବୁ। ସେଇଠୁ ପୁରା ବୁଲାବୁଲି କରିବି। ଦେଖନ୍ତୁ କ୍ୟାଲକାଟାର ନର୍ମାଲ ଡେଜ୍ କେମିତି।
ମୁଁ ଜାଣିପାରୁନି ମୋତେ କ'ଣଟା ଭଲ ଲାଗୁଛି। ଏ ସନଗ୍ଲାସଟା ଭଲ ଲାଗୁଛି ନା ଏ ସନଗ୍ଲାସଟା ଭଲ ଲାଗୁଛି? ଆଉ ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଏଇଟା ହିଁ ଭଲ।
ଆହୁରି ବହୁତ କିଛି ଅଛି, ଆଗକୁ ଆଗକୁ ଦେଖିବେ। ତ ଚାଲନ୍ତୁ ଯିବା, ରେଡ଼ି ହେଇଯାଏ ଟିକେ, ନହେଲେ କୌଣସି ଜିନିଷ ମନେ ପଡ଼ିବନି। ଆମେ ଯେଉଁ ବସ୍ରେ ୱେଟ୍ କରୁଛୁ। ରହି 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 1:30, 2ଟା ହେଲାଣି ଆସି ଏଇଠି। ଆହୁରି କେତେ ରାସ୍ତା ଅଛି।
ଯିବା ପରେ ଭାବୁଛୁ ଲୋକଟା କୁଆଡ଼େ ଗଲା? ସବୁବେଳେ ତ
ହଁ, ଆମକୁ ଛାଡ଼ିଦେଇ ଆମେ ଆଗରେ ଯାଉଛୁ, ମାନେ ଆସିବା ଓହ୍ଲେଇକିରି ଆମେ ଆଗରେ ଯାଉଛୁ। ମ୍ୟାଡ଼ାମ, ମୁଁ ଡାକୁଛି, କହୁଛି କ'ଣ କହୁଛ? ମାନେ ସେ ଭାବୁଛନ୍ତି କେତେ ଦୂର ଯାଉଛ ତମେ, ଆଉ କୁଆଡ଼େ ଯାଉଛ, କ'ଣ କରୁଛ, ସବୁ ଦେଖିବାକୁ। ଆମେ ସେଇ ହାତୀ ମାନେ ଓହ୍ଲେଇକି ଠିଆ ହେଇଛୁ, ବହୁତ ଟାଇମ୍ ହେଲାଣି, ପୁରା ପକେଇ ପକେଇକି ଆଣିକି ଆସିଲା। ଗରମ ଲାଗୁଛି ଏଠି। ଆମେ ସବୁ ଜ୍ୟାକେଟ୍ ଖୋଲିଲୁ, ସେମାନେ ତ ସ୍ୱେଟର ପିନ୍ଧିକି ଯାଉଛନ୍ତି। ଆମେ ଯେଉଁ ଜାଗାରେ ରହୁଥିଲୁ ନା, ଲାଗିବ ପୁରା ବରଫ ଯେ କହିବାକୁ ନାହିଁ ପଡ଼ୁଛି। ତ ଚାଲନ୍ତୁ, କ'ଣ କରିବା, ଯିବା।
ଆଜି ମାନେ କାଇଁ ଅଲଗା ଟାଇପ୍ର ପିନ୍ଧୁଛୁ? ମୁଁ କାଇଁ ଏମିତି ପିନ୍ଧିଲି?
କରିଦେଉଛି। ତିନି ଜଣ ଠିଆ ହେଇଛୁ ଆଉ ଯାଇଛନ୍ତି ଆମର, ଖାଲି ପାଣି ପିଉଛନ୍ତି, ବାଥରୁମ୍ ଯାଇଛନ୍ତି। ଏପର୍ଯ୍ୟନ୍ତ ହେଲା ଗୋଟେ ଟ୍ରାମ୍ ଦେଖାନି। ଆମେ ଟ୍ରାମ୍ରେ ଯିବୁ ବୋଲିକିରି ବସ୍ରେ ଆସିବୁ, ଟ୍ରାମ୍ରେ ଯିବୁ, ଆଉ ଗୋଟେ ଜାଗାରେ ଯିବୁ, ଆଉ ଗୋଟେ ଜାଗା, ସେଇଟା ବି ସସ୍ପେନ୍ସ ଅଛି।
ଏଇ ତ ଟ୍ରାମ୍ ଯାଉଛି, କିନ୍ତୁ ଏଇଟା
ଏଇ ଟ୍ରାମ୍ ଯାଉଛି। ଏଠି ଆମେ ଲସି ଖାଇବୁ। ଏଠି ମୁଁ ଗେଞ୍ଜି ଦେଖୁଥିଲି, ଟି ସାର୍ଟ ଗୁଡ଼ାକ ସବୁ ଥିଲା 200 ରୁପିଜ୍। ମୁଁ ଆଣିନି କିନ୍ତୁ ଏଇଟା, ଏସବୁ କିଛି ଆଣିନଥିଲି, କିନ୍ତୁ ଗୋଟେ ପୁରୁଣା ପୁରୁଣା ଲାଗିଲା ମୋତେ, ସେଥିପାଇଁ ଆଣିଲିନି ଏସବୁ। କାନ୍ଧଟା ଏକଦମ ଲୁଜ୍ଟା ତ ସେଥିପାଇଁ। ଏଠି ନା ଆମେ ବସିଯାଇଛୁ ଟ୍ରାମ୍। ସେ ଟ୍ରାମ୍ ଏଇଟା ତ ବସିଯାଇଛୁ। ଇଚ୍ଛା ଥିଲା ତ ମାନେ ଅଛି ଲୋକାଲ ସବୁ ଜିନିଷ ଧରୁଛନ୍ତି, ଲୋକାଲ ବସ୍ ଅଛି। ଆଉ ଏଇଠି ପଡ଼ିବ ବାବୁଙ୍କର ଘର, ଆଉ ଟିକେ ଆଗକୁ ପଡ଼ିବ ବାବୁଙ୍କର ଘର, ପୁରା ରୋଡ଼ ଉପରେ ତାଙ୍କ ଘର। ଆମେ ସେଇଥିପାଇଁ ଆସି ବସିଲୁ। ମୁଁ କହିଲି, ବସିବା ଏଇଠି। ଛୋଟବେଳେ ମୁଁ ଦୋତଲା ଟ୍ରାମ୍ରେ ବି ବସିଛି, କିନ୍ତୁ ଏଇଟା ଏକତଲା ଟ୍ରାମ୍ ଆଉ ଏସି ଏଇଟା ଦୋତଲା ନୁହଁ। ଆଉ ଏଇ ଠିକ୍ ଏଇ ଜାଗାରେ ହିଁ ମୋ ଶାଶୁଘର। ଏଇ ଯେଉଁ ଉପର ଟିକେ ଦେଖାଯାଉଛି ଜଷ୍ଟ, ଏଇ ଫ୍ଲାଟ୍ଟା ହିଁ ମୋ ଶାଶୁଘର, ମାନେ ବାବୁର ଫ୍ଲାଟ୍ଟା ହିଁ। ତମ ଫ୍ଲାଟ୍ କ'ଣ ତିଆରି ହେଉଛି ନା ଦେଖା ହିଁ ଯାଉନି, ମାନେ ଗାଡ଼ିଟା ଯାଉଛି କିନ୍ତୁ ଦେଖାଗଲାନି। ଫ୍ଲାଟ୍ଟା ପୁରା ଏମିତି ରୋଡ଼ ଉପରେ, ଏଇ ଟ୍ରାମ୍ ଲାଇନ୍ ଉପରେ। ଆଉ ଏଠି ହେଉଛି ଟ୍ରେନ୍। ଏଇଟା ବିଗ୍ ବିଙ୍ଗ ବଜାର ଥିଲା, ଏବେ ହେଇଯାଇଛି। ସେ ଚାହୁଁଛନ୍ତି ତାଙ୍କ ଜନ୍ମସ୍ଥାନ। ମୋର ବି ଯେତେ ମନେ ପଡ଼େ ତାଙ୍କର ବି ସେମିତି ଏ ଜାଗାଟାରେ ରହିଲେ ହୁଅନ୍ତା ମଝିରେ। ମାନେ ଏଠି ବସିଛନ୍ତି, ତାଙ୍କର ଫ୍ରଣ୍ଟରେ ଆମେ ବସିଛୁ। ସେ ଦୁଇ ଜଣ ଗୋଟେ ଗ୍ଲାସ୍, ଆମେ ଦୁଇ ଜଣ ଗୋଟେ ଗ୍ଲାସ୍। ମାନେ ତାଙ୍କ ଜାଗାରେ ସେ ଯାହା ହେଉଛନ୍ତି ପୁରା ପାଗଳ ପାଗଳ ଅବସ୍ଥା। ସେମାନେ ପୁରା ଆମକୁ ଦେଖିବା ଅବସ୍ଥା ଖାଲି କିନ୍ତୁ ଚାହୁଁଛନ୍ତି। ସବୁ ମନେ ପଡ଼ୁଛି, ସବୁ ବିଭିନ୍ନ ଜାଗା କଥା। ଆମେ ନା ଆସିକିରି ଏବେ ଆସିଲୁ ଧର୍ମତଲା। ଟ୍ରାମ୍ରୁ ଓହ୍ଲେଇ ପଡ଼ୁଛୁ ଆଉ ଟ୍ରାମ୍ ଗଲା ସିଆଡ଼େ ଯାଉଛି ଏଠି। ଏବେ ଯାଉଛୁ, ଯିବୁ କ'ଣ ଟିକେ ଟିକେ ଦେଖିବୁ, କ'ଣ କିଣିବୁ କି କ'ଣ ଖାଇବୁ ପିଇବୁ। ବଢ଼ିଆ ଜାଗାଟା ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା।
କ'ଣ?
সব ব্রিটিশ টাইমে তৈরি করা বিল্ডিং।
ଏଇ ସାମ୍ନାଟା ବଢ଼ିଆ ରାସ୍ତାଟା। କେତେଟା ରାସ୍ତାଟା? ଚାରିଟା ନା? ହଁ।
একটা এদিকে একটা, এদিকে একটা, এদিকে একটা, আর এদিক থেকে ট্রাম বেরোচ্ছে বুঝছো?
ଆମେ ଗୋଟେ ବଢ଼ିଆ ଜିନିଷ ଖାଇବାକୁ
এটা আবার কটেজ ইন্ডাস্ট্রি, এটা অনেক পুরনো।
ଆଚ୍ଛା।
କ'ଣଟା?
ଏଇଟା ମୁଁ ଭିଡ଼ିଓ ଦେଖେଇ ଦେଇଛି।
এটাও ব্রিটিশ টাইমের বিল্ডিং।
ଆଚ୍ଛା, କାଲକାଟାରେ ସବୁ ବ୍ରିଟିଶ ଟାଇମ୍ର। ଇଏ ହେଉଛି ଗୋଟେ ଜିନିଷ ହେଉଛି, ଆମେ ଧର୍ମତଲାରେ ଗୋଟେ ଜାଗାରେ ଖାଉ, ଚାଟ୍ ଖାଉ। ସେଇଟା ହେଉଛି ବାବୁକୁ ତାଙ୍କ ବାବା ନେଇକିରି ଖୁଆଉଥିଲେ, ମାନେ ମୋ ଶ୍ୱଶୁର ଖୁଆଉଥିଲେ ବାବାକୁ, ମାନେ ବାବୁକୁ ନେଇକିରି କୋଉଠି ଖାଉଥିଲେ ସବୁ ସମୟ ବାଚ୍ଚାଟାକୁ ନେଇ ସେଇଠି ଖୁଆଇବେ। ଫାଷ୍ଟ ଯେଉଁଦିନ ମୋତେ ଧରିକିରି ପଳେଇ ଆସିଥିଲେ, ତ ସେଦିନ ମୋତେ ମିଠା ଚାଟ୍ ଜମା ଭଲ ଲାଗୁନଥିଲା। ଏତେ ରାଗୁଥିଲି, ଚୁପଚାପ କିଛି କହିପାରୁନଥିଲି। ନୂଆ ବୟଫ୍ରେଣ୍ଡ ମୋର ଯାଉଛି, କିଛି କହୁନି, ସିରିୟସ୍ ଅଛି ବୟଫ୍ରେଣ୍ଡ ମୋର।
ସିରିୟସ୍ ଅଛି।
ମୋ ବୟଫ୍ରେଣ୍ଡ ଯେତେବେଳେ ରାସ୍ତାରେ ବାହାରେ ନା, ପୁରା ଭାରି ସିରିୟସ୍ ହେଇଯାଏ। ଏଇ ଜୋତାଟା ମୁଁ ତାଙ୍କୁ ନ୍ୟୁ ଇୟର୍ରେ ଗିଫ୍ଟ ଦେଇଛି। କେତେ ସବୁ ଦୋକାନ।
ଏଇଟା ଗ୍ରାଣ୍ଡ ହୋଟେଲ, ଯୋଉଟା କି ବହୁତ ପୁରୁଣା, ବାବା କହିଲେ।
ହଁ।
ଆଉ ଏଇ ରାସ୍ତା।
କେତେ କପଡ଼ା ଚପଡ଼ା ଦୋକାନ ସବୁ ନା, ବହୁତ ଶସ୍ତା ଏଠି। ପ୍ୟାଣ୍ଟ ଗୁଡ଼ାକ କିଣିଥିଲୁ, ଦେଖିବୁ।
କେତେ ସୁନ୍ଦର ବ୍ଲାଉଜ। ଏଇଟା କେତେ ସୁନ୍ଦର ହୋଟେଲଟେ ନା? ବଜାର ଦିଦିଟା ଫଟୋଗ୍ରାଫର ଘୁରୁଛନ୍ତି ତା ପଛେ ପଛେ। କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା।
ଆସିବ, ଗୋଟେ ନେଇକି ଯିବି।
ଟେଡି ଗୁଡ଼ାକ ଆମ ଘରେ କେତେ ଟେଡି ଥିଲା, ସବୁ ଆମେ ଦେଇଦେଲୁ, ମାମା ଦେଇଦେଲେ।
ବ୍ଲାଉଜରେ ଲଗା।
ତୋରି ହାଇଟ୍ର ଦିଦି ଏ ଟେଡିଟା, ଏ ବଡ଼ ଟେଡିଟା, ଏ ବଡ଼ ଟେଡିଟା ତୋରି ହାଇଟ୍ର।
ମୋର ଏମିତି ଗୋଟେ ଟେଡି ଥିଲା ଛୋଟବେଳେ। ବୁଝିପାରି ମୁଁ ତଳକୁ ରାସ୍ତାକୁ ଚାହିଁବି ନା ମୁହଁକୁ ଚାହିଁବି।
ଏତେ ଜିନିଷ ଦେଖିକି ମେଘା ବାନାର୍ଜୀକୁ ଇଚ୍ଛା ହଉଛି ସବ୍ ନେଇ ପଳେଇ ନା।
ହଁ, ସବ୍ ସୁଜ୍ ଠୁ ନେଇକି ଡ୍ରେସ୍ ଯାଏ, କ୍ଲିପ୍ ଯାଏ, ବ୍ୟାଗ୍ ଯାଏ।
କହ ବାବାଙ୍କ ଦେଇଦେବେ।
ନା।
ଏଇଠି ଗୋଟେ ମେମୋରି ଅଛି, ସେଇଟା ହେଉଛି କ'ଣ କହିଲେ, ଆମେ ଯେଉଁଦିନ ଫାଷ୍ଟ ହେଉଛି, ଫାଷ୍ଟ ମାନେ ଭାଗିଥିଲି ଘରୁ, ତ ବାବୁର ମୋର ଏଇଠି ଆସି, ଏଇ ଦୋକାନରେ ଆସି ଚାଟ୍ ଖାଇଥିଲୁ। ଏଇଟା ମୋ ଶ୍ୱଶୁର ଯିଏ, ସିଏ ଆଣିକିରି ସବୁବେଳେ ବାବୁକୁ ଏଇଠି ଖୁଆଉଥିଲେ ଚାଟ୍। ତ ସିଏ ଆମକୁ ଆଣିକି ସବୁ ସମୟ ଏଇଠି ଚାଟ୍ ଖୁଆନ୍ତି। ଧର୍ମତଲାର କେଉଁ ଜାଗାରେ କହିବି, ଟ୍ରେଣ୍ଡସ୍ ଯେଉଁଠି ଅଛି ନା, ଏଇଠି ଟ୍ରେଣ୍ଡସ୍ ଅଛି। ଏ ଟ୍ରେଣ୍ଡସର ଅପୋଜିଟ୍ରେ ପଡ଼େ ଏ ଦୋକାନଟା। ଆଉ ଏଠି ଗୋଟେ କ'ଣ ବି ଅଛି, ଯଦି ଯେଉଁମାନେ ଆସୁଛନ୍ତି ସବୁ ତ ଏଇଠି ଆସି ଖାଇପାରନ୍ତି। ଏଠି ବଢ଼ିଆ ଚାଟ୍ଟା, ଜିତ ଲାଲ ଚାଟ୍ ସେଣ୍ଟର, ଜିତ ଲାଲ। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ଆମ ଦୁଇ ଜଣଙ୍କର ଏକା, ମୋର ଏକା ଚାଟ୍।
ହେଇଗଲା, ଚାଲ ଖାଇବା।
ଆମେ ଗୋଟେ ପ୍ଲେଟ୍ ନେଲୁ, ଏ ତ ମିଠା ଚାଟ୍ ଖାଇବନି।
ମେଘା ବାନାର୍ଜୀକୁ ଆଜି ମିଳିବନି। କ'ଣ ଗନ୍ଧ ଅଛି, ଧୂଆଁ ଧୂଆଁ ଗନ୍ଧ ଅଛି।
କେମିତି କହ, କେମିତି ହେଇଛି କହ ନେ।
ବଢ଼ିଆ ଲାଗୁଛି।
ଭଲ ଲାଗେ, ମୁଁ ତ ତୋତେ କହୁଛି ଗୋଟେ ନେ ଗୋଟେ।
ତାପରେ ଆମେ ଗଲୁ ଯେ ଏସି ମାର୍କେଟ, ଯେଉଁ ଶ୍ରୀରାମ ମାର୍କେଟ। ସେଇ ଶ୍ରୀରାମ ମାର୍କେଟ ଭିତରଟା ଖୁବ୍ ସୁନ୍ଦର ଭାବେ ସଜା ହେଇଥିଲା। ଆଉ ସେସବୁ ପୁରା ଘୁରି ବୁଲିକି ଦେଖିଲୁ, ସେଠି ଫଟୋ ସୁଟ୍ କଲୁ, ଭିଡ଼ିଓ ବି କିଛି ସୁଟିଂ କଲି ଇନଷ୍ଟା ପାଇଁ। ଏମିତି ସବୁ ବୁଲାବୁଲି କଲୁ ସେଦିନ। ବହୁତ ବଢ଼ିଆ ଭାବେ ସଜେଇଥିଲେ। କିନ୍ତୁ ଯେତେବେଳେ ଆସିବେ, ସେ ଏ ଜାଗାଟାକୁ ବିଭିନ୍ନ ପ୍ରକାର ସଜାନ୍ତି। ଆଉ ଏଥରକ ଥିମ୍ ଥିଲା ବୋଧେ ତାଙ୍କର ଯେଉଁ ଖ୍ରୀଷ୍ଟମାସ ସାଙ୍ଗେ ନ୍ୟୁ ଇୟର୍ର। ପିଲା ତ ଦେଖିକି ଚାଲିଲେ, ଦେଖିକି ଚାଲିଲେ। ଏମିତି ଆମେ ଦୁଇ ତିନି ଥର ଏଠିକି ଗଲାଣୁ, ପିଲା ବି ଯାଇଛନ୍ତି। କିନ୍ତୁ ଏଥର ବହୁତ ବଢ଼ିଆ ଲାଗେ। ଯେତେବେଳେ ଆସିବେ, ସେତେବେଳେ ପୁରା ଯିବାକୁ ଇଚ୍ଛା ହେବନି, ଏ ଟାଇପ୍ର ଜାଗା।
ହଁ, ଲିଫ୍ଟ ନା।
ବାବା, ଏଇଠି ଗୋଟେ ଲିଫ୍ଟ ଅଛି, ଦେଖା।
ସେଟା ଆଉ ଏଇଟା ଦିଟା।
ଦୁଇଟା ଅଛି। ବଡ଼ ବଡ଼ ମାଛ ଏସି। ସବୁ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ବିକ୍ରି। ଶିଳ୍ପା ସେଠି ଭଳିଆ ଲାଗୁଛି। ଦେଖା, ଦେଖା, ଦେଖା। ଆମେ ଏବେ ଲିଫ୍ଟରେ ଆଉ ଏଇଠି ଉପରରୁ ଭ୍ୟୁଟା ଦେଖନ୍ତୁ।
ଏଇଠୁ ଫିସ୍ ଭଲ ଲାଗୁଛି ନା?
ବହୁତ ସୁନ୍ଦର ଲାଗୁଛି। ଫିସ୍ ଗୁଡ଼ା ସୁନ୍ଦର ହିଁ ଦେଖାଯାଉଛନ୍ତି। ଭିତରେ ବ୍ଲାକ୍ କଲର୍ ବି ଅଛି ବାବା।
ହୁଁ, ଦେଖିଛି ମୁଁ, ଏଇଠୁ ପୁରା ଜଣା ପଡୁଛି।
ସବୁ ଲିଫ୍ଟରେ ଯେଉଁମାନେ ସବୁ ଆସୁଛନ୍ତି, ବହୁତ ସାରା ଲୋକ ହିଁ ଆସୁଛନ୍ତି।
ଏଇ ସେଠି ଆଉ ଗୋଟେ ଲିଫ୍ଟ, ଏଇଟା ଆଉ ଗୋଟେ।
ଲିଫ୍ଟରେ ଆମେ ଉଠୁଛୁ।
ଏଇ ୱାଓ, ଏଇ ଡେକୋରେସନଟା କେତେ ସୁନ୍ଦର ଲାଗୁଛି, ରେଡ୍ କଲର ବଲ୍। ଚାଲ।
ହ୍ୟାଲୋ।
ଦିଦି, ଆଗେ ଆଗେ ଯା।
ଏବେ ଆମେ ସିଡ଼ିରେ ଓହ୍ଲେଇଲୁ। ଲିଫ୍ଟରେ ଗଲୁ, ସିଡ଼ିରେ ଓହ୍ଲେଇଲୁ।
ଏଇ ସତରେ ଡ୍ରେସଟା ବହୁତ ସୁନ୍ଦର ହେଇଛି।
ଶ୍ରୀରାମ ମାର୍କେଟ ସରିଲା। ଏବେ ଯାଉଛୁ ଆମେ ତଳେ। ତଳେ ଯାଇକିରି କ'ଣ ଟିକେ ପୁଣି କ'ଣ ଯଦି ଗୁପଚୁପ୍ ଖାଇବ, ବଡ଼ଟା କିଛି ଖାଇନି। ସେ ଯଦି କ'ଣ ଚାଟ୍ ଫାଟ୍ କି ଗୁପଚୁପ୍ କ'ଣ ଖାଇବ ଖାଇବ, ଆମେ ଟିକେ ଦେଖିବୁ କ'ଣ କେମିତି ଯାଉଛୁ। ତଳେ ଅଛି, ଦେଖିବି, ତାପରେ ଘରକୁ। ଆଉ ଗୁପଚୁପ୍ ଟିକେ ତାକୁ ଦେଲ, ସେ କିଛି ଖାଇନି। ଏଠି ଖାଉଛନ୍ତି ସବୁ ଗୁପଚୁପ୍, ଫୁଚକା।
थोड़ा बड़ा देख के दीजिए, क्या क्या दे रहा है ये? ना तो खत्म ही तो हो गया 20 रुपया।
ଦୁଇଟା ଗୁପଚୁପକୁ 20 ଟଙ୍କା।
ना ना।
କ୍ୟାକ୍ଟସ୍ ଗଛଟା ଅଛି, କ୍ୟାକ୍ଟସ୍ ପ୍ଲାଣ୍ଟ।
ଏଇ ଗୋଟେ ଲଙ୍ଗ ସର୍ଟ ପାଇଲୁ ଆମେ। ଏଇଟା ମୁଁ ଦେଖୁଥିଲି ଅନଲାଇନରେ ପ୍ରାୟ 15,000 ପଡ଼ିଯାଉଥିଲା। ଏଇଠି ବହୁତ ଶସ୍ତାରେ ମୁଁ ପାଇଗଲି। ଆଉ ଏ ଲୋକଟା ମୋ ପଛରେ ପଡ଼ିଯାଇଥିଲା, ଏଇଟା ବହୁତ ବଡ଼ ହେଉଛି ତୁମକୁ ଏମିତି। ତାଙ୍କୁ ବୁଝେଇଦେଲି ଯେ ଏଇଟା ଷ୍ଟାଇଲ୍ ବୋଲି। ଏଇଟା ଷ୍ଟାଇଲ୍ ଏରକମ ଖୋଲା।
ହେଲା, ନେଲ ସେଇ କୋଟଟା। ଏତେ ଭଲ ଲାଗିଲା ମାଲଟା, ଏବେ ହିଁ ପିନ୍ଧିବ ନା? ହଁ, ଏତେ ଭଲ ହେଇଛି, ବଢ଼ିଆ ଲାଗୁଛ, ବଢ଼ିଆ ଲାଗୁଛ। ଏମିତି ପସନ୍ଦ ଆସିଗଲା ମାଲଟାକୁ, ଏବେ ହିଁ ପିନ୍ଧିକି ଯିବ।
ଆଜି ତ ଏଇ
ଓ, ହୁଡି ଅଛି, ବା। କ୍ୟାପ୍ଟା ମାରିକି ଦେଖେଇଲ। ଆସିଲା ଗୁଣ୍ଡା ଡନ୍ ଆସିଗଲେ।
ଏଇଟା ମୁଁ କିଣିଦେଲି, ମୋ ଝିଅ ମୋତେ କିଣେଇ ଦଉନଥିଲା। ହେଲାନି, ଏଠି ପକେଟ୍ ଅଛି ତ ମୁଁ ଏଟାକୁ ପିନ୍ଧିଦେଲି ଆଉ ମୋ ଜ୍ୟାକେଟଟାକୁ ମୋ ହଜବେଣ୍ଡକୁ ଧରେଇ ଦେ। ଏଇଥିରୁ ପିନ୍ଧି ଦଉନୁ ଏଇଟା ସବୁ ଗୋଟେ। ଚାଲ, କିଛି ନା କିଛି ମୋ ପାଇଁ ଗୋଟେ ହେଇଯାଏ, କ'ଣ କରିବା।
ବଡ଼ ଦି ଜଣ ନେଇଯାଅ ଗୋଟେ ଗୋଟେ ମ୍ୟାଚିଂ।
ନାଇଁ, ଆସିନା।
ସେ କପଡ଼ାଟା ବରଂ ମୋଟା ଥିଲା, ଏଇଟା ଭଲ ଅନଲାଇନରେ ଏଗୁଡ଼ା ମିଳେ।
କ'ଣ କହିଲେ? ଆଚ୍ଛା।
वही निकाले दे देंगे आपको साइज में 450 दाम है।
ଆମେ ନା ଏଇ ତିନିଟା ଜିନିଷ, ଚାରିଟା ପାଞ୍ଚଟା ଜିନିଷ କିଣିଲେଣୁ, ବହୁତ ଶସ୍ତା କିନ୍ତୁ ପାଇଛୁ।
ভালো হয়েছে, দুটোই ভালো হয়েছে।
ଡଭ୍ର ଥିଲା ବା କଣ୍ଡିସନର, ଏଠି ତ ଫ୍ରି ବିକ୍ରି।
কালটা এই লম্বাটা পরবি।
ହଁ।
আর গরমটা যখন পড়বে তখন এই চেকসের ওপরে হাফ প্যান্টটা।
ମୋ ପାଇଁ ଦୁଇଟା ପ୍ୟାଣ୍ଟ ଆସିଛି। ଦେଖିବା, ଭିଡ଼ିଓରେ ଭୁଲି ଯାଇଛି ତ ସେଥିପାଇଁ ଏବେ କହିଦେଉଛି।
ଚାଲ ବାବା, ଚାଲ।
ଆମେ ଏଠି କ'ଣ ଖାଇବାକୁ ଆସିଛୁ, ମୋତେ କିଏ କହିବ ନା ସସ୍ପେନ୍ସ ରଖିବ?
ଆଜି ସସ୍ପେନ୍ସରେ ଅଛି।
ଆମେ ବାବା ଏଠିକି ଆସିଥିଲେ ନା ଖାଇବାକୁ।
ଏତେ ଥଣ୍ଡାରେ ଆମର ଆସିଗଲା ଏଠି କୁଲଫି କେଶର ପିସ୍ତା। ଏଇଟା ଆମ ସମସ୍ତଙ୍କର ଫେଭରିଟ୍।
ଏଇଟା ତାହେଲେ ଖାଇବାକୁ କହୁଥିଲ କୁଲଫି।
କୁଲଫି କେଶର, କେଶର ପେସ୍ତା କୁଲଫି।
କେମିତି ଲାଗୁଛି ବାବା? ଭଲ ଲାଗୁଛି ନା?
ବଢ଼ିଆ ହେଇଛି।
ଖାଲି ଏଇଗୁଡ଼ାକ ଖାଇବୁ ବୋଲି ନା ଏତେ ଦୂର ଆସିଛୁ ନା।
ଆମେ ନୁହେଁ, ମାମା।
ମୋର ଏଇଟା ବହୁତ ଫେଭରେଟ୍।
ୟା ପରେ ମେଟ୍ରୋକୁ ଯିବୁ।
କେମିତି ଲାଗୁଛି? ତାକୁ ଏଇଟା ଭଲ ଲାଗେନି ମୋତେ। ନ ଭଲ ଲାଗିଲା ମୁଁ ଦେଇଦେ, ନ ଭଲ ଲାଗିଲା ମୁଁ ଦେଇଦେ। ତାରି ପରିକା ଜ୍ୟାକେଟଟା ପିନ୍ଧିଛି, ସେ କହୁଛି। ତା ପଛପଟେ ଯିଏ ବସିଛି ତାରି ପରିକା ଜ୍ୟାକେଟଟା ପିନ୍ଧିଛି। ଗଲାଣି, ବର୍ତ୍ତମାନ ଯାଉଛୁ ଆମେ ମେଟ୍ରୋ। ଯିବା ଆମେ ମେଟ୍ରୋରେ ବସିକିରି। ଆମେ କୁଆଡ଼େ ଯିବା? ଦମଦମ ଯିବା। ଆଉ ମହାତ୍ମା ମନ୍ଦିର ରୋଡ଼ଟା କ'ଣ ଜାଗା ବୋଲ ତ? ଆଚ୍ଛା, ଶିଆଲଦାରୁ ହାୱଡ଼ା ଯିବାର ରାସ୍ତା ଯାଇ ଆମେ ଯାଉଛୁ ମେଟ୍ରୋରେ। ଆଜି ମେଟ୍ରୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ନିଆହବ ନା? ଫାର୍ଷ୍ଟ ଟାଇମ୍ ଆମେ ମେଟ୍ରୋରେ ବସିଛୁ ଭିଡ଼ିଓରେ। ଆଗରୁ ତ ବସିଛୁ କେତେ। ମୁଁ ତ ଛୋଟ ଦିନେ ମୋ ନନା ଆଣି ମୋତେ ବସେଇଥିଲେ। ସିଏ ତ ଜାଣିକିରି କାଲକାଟାର ଛେଲେ। କାଲକାଟାର ଛେଲେ ତ ତମେ ନା? କାଲକାଟାର କ'ଣ ତମେ ଛେଲେ ତ ନା ପୁଅ? କାଲକାଟାର ପୁଅ ନୁହେଁ, ସେ କାଲକାଟାର ଛେଲେ। ସିଏ ମାନେ ତାଙ୍କ ଘର ପାଖରେ ଯେତେବେଳେ ଆସୁଥାଏ ଟ୍ରାମ୍, ବାବା ପୁରା ଖୁସି। ନିଶ୍ଚିନ୍ତ ସେ ବହୁତ ଖୁସି। ଯେମିତି ମାନେ ସତରେ ବି ହୁଏ, ମୋତେ ବି ଯେମିତି ମୋ ଘର ଭଲ ଲାଗେ ନା, ଯାହାର ଜନ୍ମ ମାଟି କି ଜନ୍ମସ୍ଥାନ ବିଶେଷ କରି ସେ ଜାଣେ ତାର ମହତ୍ଵ, ଆମେ ବା କ'ଣ ବୁଝିବା। ତଥାପି ମୋତେ କିନ୍ତୁ ବହୁତ ଭଲ ଲାଗେ ନା। ମୁଁ ତ ସବୁବେଳେ ସେଇଠି ଯିବା ଆସିବା ଆମର ଥିଲା ନା, ଆଙ୍କ ଘର ଦେଇକିରି ଆମେ ଯିବା ଆସିବା ସବୁବେଳେ କରୁଛୁ। ମାନେ ମୋ ବାବା ଆସୁଥିଲେ ଆଙ୍କ ଘର ତଳକୁ ଟ୍ରେନ୍ ଟିକେଟ୍ କାଟିବା ପାଇଁ ନା, ରିଜର୍ଭେସନ୍ କରିବା ପାଇଁ ଆସୁଥିଲେ ତାଙ୍କରି ଘର ତଳେ। କେତେଥର ତମର ମୋର ହାତ ଏମିତି ବାଜି ହେଇଥିବ କି ଏମିତି ବାଜି ହେଇଥିବା। ଆମେ ଲେଡ଼ିଜ୍ ଲାଇନ୍ରେ ଠିଆ ହେଇଥିଲୁ, ଲାଇନ୍ ଛାଡ଼ିକିରି ଏବେ ପଳେଇ ଆସିଲୁ। ଏଠି ଆସିକି ଠିଆ ହେଇଛୁ, ୱେଟ୍ କରୁଛୁ। ତା ଗୋଡ଼ ବିନ୍ଧା ହେଉଛି ତାର ଜମା, ମାନେ ସବୁଆଡ଼େ ଆସିବାକୁ ଆଗ୍ରହ, ପୁଣି କୁଆଡ଼େ ଆସିବନି।
ଖାଇବାକୁ ସେମିତି କିଛି ଖାଇନି। ଖାଇଲୁ କ'ଣ ଆଜି? ବାହାରକୁ ଆସିଲା, ବାହାରେ ଖାଇବା ହେଲାନି, ମାନେ ତାର କ'ଣ କେଜାଣି। ରୋଲ୍ ଚାଉମିନ, ବାବା କହୁଥିଲେ ରୋଲ୍ ଖା, ଖାଇଲୁନି କାହିଁକି ରୋଲ୍? ଧନ ଆସିନି ଭିଡ଼ିଓରେ, ମୋ ଧନ।
ଏଇଟା ହେଉଛି ଟିକେଟ୍।
ଏଇଠି ମିଳିଛି ଟିକେଟ୍, କଏନ୍ ଟାଇପ୍ର।
ସମସ୍ତେ ଗୋଟେ ଗୋଟେ, ଗୋଟେ ଗୋଟେ କରି, ଗୋଟେ ଗୋଟେ କରି। ମୁଁ କ'ଣ ଦେଖେଇଲି ମୁଁ ଜାଣିନି, ମୁଁ କହିପାରିବିନି। ମୁଁ ତ ସେଇଟା ନର୍ଭସ୍ ହେଇଯାଇଥିଲି।
ଏଇଟାକୁ ମାନେ ଏଇ ଯେଉଁ ଟୋକେନ୍ ଭଳିଆ ଗୋଟେ ନାହିଁ କି, ଏଇଟାକୁ କ୍ଲିକ୍ କରିକିରି ତାପରେ ମାନେ ଏଇଟାକୁ ସେଟା ଟଚ୍ କରିଦେଲେ ଖୋଲିଯିବ ଗେଟ୍ଟା, ତାପରେ ତୁମେ ଯାଇପାରିବ। ତ ସେଇଟା ହେଉଛି ନା, ସେଇଟା ବନ୍ଦ ହେଲା ପରେ ତ ଆମେ କ୍ଲିକ୍ କଲାବେଳକୁ ଭିଡ଼ିଓଟା ମିସିଂ ହେଇଯାଇଛି। ତଥାପି ଯେତିକି ପାରିଲୁ ସେତିକି। ଲୋକ ଅଛନ୍ତି ନା, ତରତର ହେଇଛନ୍ତି। ଟ୍ରେନ୍ ଆସିଗଲାଣି, ଚାଲନ୍ତୁ। ମେଟ୍ରୋ ଆସିଗଲାଣି, ଚାଲନ୍ତୁ ଯିବା। ଆଉ ଭିଡ଼ିଓ ହେଉଛି ଟ୍ରେନ୍ ମେଟ୍ରୋ ଭିତରେ।
প্ল্যাটফর্ম ডান দিকে। अगला स्टेशन चांदनी चौक। प्लेटफॉर्म
ଚାନ୍ଦିନୀ ଚୌକ କୋଲକାତାରେ ଅଛି।
ଚାନ୍ଦିନୀ ଚୌକ।
Chandni Chowk. The platform is on the right side.
Chandni ଚୌକଟା କୁଆଡ଼େ ଗୋଟେ ଥାଏ ଦିଲ୍ଲୀ, ଦିଲ୍ଲୀରେ। କାଲକାଟା ବି ଚାନ୍ଦିନୀ ଚୌକ ଅଛି। ତ ଆମେ ନା ମେଟ୍ରୋରେ ଠିଆ ହେଇଛୁ, ବସିବାର ସିଟ୍ ନାହିଁ, ଠିଆ ହେଇଛୁ।
সিনেমা, সিরিয়াল, ওয়েব সিরিজের শুটিং থেকে সেলিব্রিটির মনের কথা সবার আগে আপনার কাছে।
ଆଉ ଗୋଟେ।
সাবস্ক্রাইব করুন আরটিসি।
ଭିଡ଼ ହେଇଛି।
Station Chandni Chowk. Station Chandni Chowk.
Chandni Chowk ଜାଣ, ଛୋଟବେଳେ ମୋତେ ନନା କୁହନ୍ତି, ତୁ ନ ଓହ୍ଲେଇଥିବୁ ତାହେଲେ ଚାପି ହେଇ ରହିଯିବୁ।
The platform is on the right side.
ଚलो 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 ଚलो।
ଚलो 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 ଚलो।
ଚଲ ଚଲ ଚଲ।
ତ ଆମେ ଚାଲୁ, ହାୱା ଦଉଛି। ଆମେ ଏବେ ମହାତ୍ମା ଗାନ୍ଧୀ ରୋଡ଼। ଏଇଟା ଦେଖେଇ ଦେଉଛି ଆଉ ଗୋଟେ ଜିନିଷ। ଏଇଠି ଦେଖନ୍ତୁ, ଏଇ ଟିକେଟଟାକୁ ମୁଁ ଢୁକେଇଦେଲି, ଗେଟ୍ଟା ଖୋଲିଗଲା। ମାନେ ଯିବା ସମୟ ଟଚ୍ କରିଦେଲେ ଏଇଟା ଗେଟ୍ଟା ଖୋଲିଯାଏ, ଆଉ ଫେରିବା ସମୟ ଢୁକେଇ ଦେବାକୁ ପଡ଼େ। ଆଉ ଏଇ ଯେଉଁ କଏନ୍ଟା ଦେଇଥାନ୍ତି ଟିକେଟଟା, ସେଇଟାକୁ ଢୁକେଇ ଦେଲେ ଏମିତି ଗେଟ୍ଟା ଖୋଲିଯାଏ, ତାପରେ ଯିବ। ତ ଏବେ ଆମର ମେଟ୍ରୋ ଆସିଲୁ। ସିଡ଼ି ଉଠି ଉଠିକି ନା ମୁଁ କେମିତି କେଜାଣି ଗୋଟେ ହାମ୍ପି ଯାଉଛି, ବହୁତ ସିଡ଼ି ଥିଲା। ତ ଏବେ ଯାଉଛି ଟିକେ ଗୋଟେ ଫୋନ୍ କଭର୍ ଗୋଟେ ପାଇଲିନି, ମୁଁ ଖୋଜୁଥିଲି ଗୋଟେ ଫୋନ୍ କଭର୍, ପାଇଲିନି। ମୋ ଜ୍ୟାକେଟଟା କିନ୍ତୁ ଖୁବ୍ ସୁନ୍ଦର ହେଇଛି, କେମିତି ହେଇଛି କହିବେ କମେଣ୍ଟରେ। ଆଉ ଏଇଟା ନା ହୁଡି ଭଳିଆ ଅଛି, ଦେଖେଇ ଦେଉଛି। ଏ ଟାଇପ୍ର ହୁଡି ଅଛି। Thank you. ଏମିତି ହୁଡିଟା ଅଛି, ଫରେନ୍ରୁ ଆସିଲା ଭଳିଆ ଲାଗୁଛି।
अच्छी लग रही हो।
ଏମିତି ଜ୍ୟାକେଟଟା କେମିତି ଲାଗୁଛି କିନ୍ତୁ କମେଣ୍ଟ।
ଛୋଟ ଛୋଟ ବାଚ୍ଚାଟା କହୁଛନ୍ତି, "दीदी, आप अच्छी लग रही हो" ତମକୁ କହୁଛନ୍ତି।
ମୋତେ ଛୋଟ ଛୋଟ ପିଲାମାନେ କହୁଛନ୍ତି, "दीदी, आप अच्छे लग रही हो", है ନା ଛାବି? ଆଉ ଆମର ଆଜି ବୁଲିବାଟା ବହୁତ ବଢ଼ିଆ ହେଲା ନା ମାମା? ମୋର ଏଠି ନା ପକେଟଟା ଏତେ ବଡ଼ ଯେ ବୋତଲଟା ପୁରା ଢୁକି ଯାଉଛି, ଏତେ ବଡ଼ ମୋର ପକେଟ। କୁଆଡ଼େ ବୁଲୁଛନ୍ତି ସବୁ, ଦୌଡ଼ୁଛନ୍ତି ଖାଲି, ଆଉ ମୁଁ ପୁରା ପଛରେ ହିଁ ରହିଯାଉଛି। ଆମେ ଭିଡ଼ କାଟି କାଟିକି ଗୋଟେ ରାସ୍ତାରେ ଆସି ଠିଆ ହେଇଛୁ। ଆଉ ଗୋଟେ ଜାଗା ହେଉଛି ସିଆଲଦା। ଆଜି ଖାଲି ଘୁରୁଛୁ ଘୁରୁଛୁ।
ମହାତ୍ମା ଗାନ୍ଧୀ ରୋଡ ହାୱଡ଼ା।
ଆମ ଧନ ପୁରା ଟାୟାର୍ଡ ହେଇଯାଇଛି। ମୋ ଧନ ଜମା ଆସିନି ଭିଡ଼ିଓରେ, ଟାୟାର୍ଡ ହେଇଯାଇଛି।
ଭିଡ଼ିଓ ବି ଆଣିଛି ଆକ୍ଚୁଆଲି, ନିଜେ ଗୋଟେ କ୍ୟାମେରା ଧରିକି ଭିଡ଼ିଓ କରୁଥିଲା, କିନ୍ତୁ ତାକୁ ୟୁଜ୍ କରିକି ଜଏନ୍ କରିବି।
ଚାଲନ୍ତୁ, ଟ୍ରାଫିକ୍ ଛାଡ଼ିଛି। ତ ଆମେ ଯିବୁ ହେଲେ ସିଆଲଦା ଯେ ସିଆଲଦାରୁ କେମିତି ବସ୍, ବହୁତ ଭିଡ଼ ବସ୍ ଅଛି, ବସ୍ରେ ଯିବୁ। ପୁରା ରୋଡ଼ଟା କ'ଣ ଉବେର ଫୁବେର ନୁହେଁ। ଉବେର ଆକ୍ଚୁଆଲି କ'ଣ କହିବି, ଉବେର କାହିଁକି ନେଉନୁ? ଉବେରରେ ଗଲେ ଛୋଟ ଝିଅଟା ବହୁତ ଅସୁସ୍ଥ ହେଇଯାଉଛି। ତଥାପି ଘର ଯାଏ ତ ଉବେରରେ ଯିବାକୁ ହିଁ ପଡ଼ିବ ନା?
କାହିଁକି?
ହଁ, ଯିବାକୁ ପଡ଼ିବ, ବସ୍ ପାଇବାନି ନା, ବସ୍ ପାଇବାନି। ଖାଲି ବସ୍ରେ ଯିବାକୁ ଇଚ୍ଛା ନେଉଛି କିନ୍ତୁ ଅଛି।
ସକାଳେ ଟିକେ ଶୋଇପଡ଼ିଲି, ଟିକେ ଶୋଇପଡ଼ିଥିଲି।
ଶୋଇପଡ଼ିଥିଲୁ ନା? ଭୋମିଟିଂର ମେଡ଼ିସିନ ଅଲରେଡ଼ି ଖାଇକିରି ଆସିଛି। ଆଚ୍ଛା, 219। ବଡ଼ଟା କୁଆଡ଼େ? ସେ ଲୁଚିକି ଠିଆ ହେଇଛି ବଡ଼ଟା। ହଁ, ଆମେ ବହୁତ ଥର ଯାଇଛୁ।
ହାଉଡ଼ାରୁ ବାହାରିକିରି ଘରେ ଚେଞ୍ଜ କରିଦେଲି।
ନାରକେଲ ବାଗାନ ଥିଲା, ଆହୁରି ସୁବିଧା ଥିଲା। ଏଠି ବସ୍ ଫସ୍ ଗୁଡ଼ା ଘାଇଁ ଘାଇଁ ବସ୍ ଯାଏ। ଆଉ କାଲକାଟା ବସ୍ରେ ବସିବାର ମଜା ହିଁ ଅଲଗା, ଓଡ଼ିଶା ପରିକା।
ରୁହନ୍ତି କେମିତି? ମୁଣ୍ଡ ଖରାପ ହେଇଯାଏନି ଏମିତି ବସ୍ ଫସ୍ ଇଏ ପେ
କିନ୍ତୁ ପୁରା ବହୁତ ସ୍ପିଡ଼ରେ ଯାଏ ଗାଡ଼ି ନା। କାଲକାଟା ବସ୍ରେ ଗୋଟେ ମଜା ହିଁ ଅଲଗା। ଓଡ଼ିଶା ବସ୍ରେ ଟିକେ ମାନେ ଧୀରେ ଧୀରେ ଯାଏ, ରାସ୍ତାଘାଟ ଦେଖିକି ଯାଏ। କାଲକାଟା ବସ୍ରେ ଗଲେ ମାନେ ପୁରା ଲାଗିବ ଯେ ଯାଉଛୁ, ଟାଟା ଯା, ଟାଟା ଟାଟା ଟାଟା, ଯା।
ଯାଉଛି।
କାଇଁ ମ?
ଯା ଯା, ଆଉ କୋଉଠି ଛାଡ଼ି ଦେଇଯିବୁ ଆମେ।
ଦେଖ ପାଖ।
ପାକୁଆ ବୁଢ଼ା କିଏ ଅଛି ଦେଖ।
11:30টার সময় কিধার আছি।
ମାନେ ସେ ଯାଇଛି, ପାଣି ଭରୁଛି ସେଠି, ପାଣି ଭରିକିରି ଆସୁଛି, କାହାଠୁ ଗୋଟେ ପାଣି ଆଣୁଛି। ତାକୁ ଛୋଟଟା କହୁଛି, ତୁ ଦାଦା ଡାକିବୁ ତାହେଲେ ସାଙ୍ଗେ ସାଙ୍ଗେ ସେ ଦେଇଦେବ ତୋତେ ପାଣି। ତାକୁ ଛାଡ଼ିଦେଇ ଆମେ ଯିବ ଖାଲି ଦେଖିବେ। କହୁଛି ଭଲ ପାଣି କି ନାହିଁ ଟିକେ ଟେଷ୍ଟ କର, ସେ ପିଉନି ଡରିକି।
ଠିକ୍ ଟେଷ୍ଟ ହଉଛି ନା ହଉନି ସେୟା ପଚାରୁଛି। ବିଷ ଥିବ ନା ସେ ପାଣିରେ? କେମିତି ଟେଷ୍ଟ କେମିତି?
ଟେଷ୍ଟ।
ଭଲ।
ଆରେ ବଞ୍ଚୁଛି ତ। ଆମେ ଏଇଠି ବସିଛୁ ବସ୍ରେ। ଆଉ ବସ୍ରେ ମଜା ହେଇଛି, ସତରେ କହୁଛି, ବସ୍ରେ ବସିବାର ମଜା ହେଇଗଲା। ପାଣି ଭଲ ଅଛି।
ଟିକେ ଦେଖିଲ, ଏଇଟା ବଢ଼ିଆ ଲାଗୁଛି ତ।
এখান থেকে।
ଚାଲ। ମତେ ଛାଡ଼ି ସବୁ ତ ପଳେଇଗଲେ, ଦେଖୁନ କେତେ ଆଗରେ। ପୁରା ଚୋରି କରି ନେଇ ଖାଉଛି।
ଧୀରେ ଦେଇଦେଲା ମତେ, କହିଲା ଛୋଟ ଜ୍ୱାଇଁ ହବ। ଆଜି ସବ ଲୁଟି ପାଟି ନେଇକି ଯାଅ ଏଇ।
ହଁ, 6ଟା 20 ଟଙ୍କା। ଆମେ କେତେଟା କ'ଣ କ'ଣ ଆଣିଛୁ ମୁଁ ଜାଣିନି।
10ଟା ଆଣିଛୁ ବୋଧେ।
10ଟା ଆଣିଛୁ।
ମତେ ଗୋଟେ ଫ୍ରିରେ ବି ଦେଇଛି, ଏଇଟା ହିସାବ ରଖିବ।
ହାଫ୍ ଡେ ଗୋଟେ ନା। Thank you କହିଦେଲ।
ଛୋଟ।
କ'ଣ ହେଇଥିଲା?
କ'ଣ ହେଇଥିଲା ନା, ବେଶୀ ଟଙ୍କା ଦେଇ ଦେଇଥିଲେ, ଡବଲ ଟଙ୍କା ଦେଇ ଦେଇଥିଲେ।
20 টাকা 25 টাকাটা একই রকম দেখতে তো।
ହଁ।
আমি 20-র জায়গায় 50 দিয়ে দিয়েছি।
20 ଜାଗାରେ 50 ଟଙ୍କାଟା ଦେଇ ଦେଇଛନ୍ତି।
ଯାଉ, ଡାକିକି ଦେଇଦେଲେ, ଭଲ ଲୋକଟା।
ଦେଖିଲୁ, ଆଜି ମାନିଲା ଏତେ ଦିନ ପରେ।
ତା ଦିଦି ତାକୁ ବେଶୀ ଭଲ ପାଏ। ଆମେ କେହି ତାକୁ ପାଇଲୁନି, ଖୋଜିକିରି ହଜି ଯାଇଥିଲା ମୋ ଝିଅ, ପଛରେ ରହିଯାଇଛି ଜାଣି ଜାଣି। ଚାଟ୍ ଖାଉଛନ୍ତି ସବୁ ଗଳି ଭିତରେ ସିଆଲଦାର।
ନିଅ। ନବ ନେଇଯା, ବାକି ତୋର ମାମାଙ୍କୁ ଗୋଟେ।
ହଁ, ଏଇଟା ମୋତେ ଭଲ ଲାଗେନି ମଟର ପାଣି।
ନେଇଯା।
ଏଇ ସବୁ ଖାଇବ, ଭଲ ଜିନିଷ କିଛି ଖାଇବନି। ରୋଲ ଫୋଲ ବାବା ଟିକେ କହୁଛନ୍ତି, ରୋଲ ଖାଇବନି, ଏଇସବୁ ଜିନିଷଟା ଖାଇବ, ମୋତେ ଭଲ ଲାଗେନି।
ସାଇଡ୍।
ଆମେ ଯିବା ଏବେ ସଲ୍ଟଲେକ୍ର ମେଟ୍ରୋ, ମାନେ ମେଟ୍ରୋ ଷ୍ଟେସନକୁ।
East West metro.
ଆଚ୍ଛା, ଆଉ ଆମେ ଓହ୍ଲେଇବୁ କୋଉଠି? ସଲ୍ଟ ଲେକ୍ରେ? ଓକେ।
ଭିଡ଼ ଏଇଠି ଜମା ନାହିଁ। ଏଇଟା ରିସେଣ୍ଟ ତିଆରି ହେଇଛି ତ, ଏତେ ଭିଡ଼ ନାହିଁ।
ଟିକେଟ୍ ଚାଲିଛି ଆଉ ଏଇଠି ମାନେ ଭାଣ୍ଡାମି କରୁଛନ୍ତି।
ତ ଆମେ ଏବେ ଆସିଲୁ ଷ୍ଟେସନରେ, ପୁଣି ଗୋଟେ ମେଟ୍ରୋ ଷ୍ଟେସନରେ ଆସିଛୁ।
ଯଦି ଭିଡ଼ିଓ କରିବ, ମୋ ଫୋନଟା କାହିଁ ଫୋନ୍ କରାଉଛ?
ଆଉ ଯିବୁ ଆମେ କେଉଁଠିକି କହିଲେ ସେକ୍ଟର 5। ସେକ୍ଟର 5ରୁ ପୁଣି ଗୋଟେ ଉବେର ଧରିବୁ, ନାଇଁ ତ ନାଇଁ ବସ୍ ଫସ୍ ଯାହା ପାଇବୁ ତା ଧରିକି ଯିବୁ। ବହୁତ ସାରା ଜିନିଷ ସବୁ ଧରିକିରି ଆଣିକିରି ଆସୁଛୁ। ପୁରା ଖାଲି ଏ ଷ୍ଟେସନଟା, ମାନେ ନୂଆ ହେଉଛି ତ ପୁରା ଖାଲି ଖାଲି ଅଛି ଷ୍ଟେସନଟା। ସେପଟଟା ଭିଡ଼ ଥିଲା, ପ୍ରଚଣ୍ଡ ଭିଡ଼।
তৈরি হয়েছে।
ହଁ, ନୂଆ ହିଁ ତିଆରି ହେଇଛି ଏସବୁ ଲାଇନ୍। ତ ଚାଲନ୍ତୁ ଯିବା ପୁଣି ମେଟ୍ରୋରେ।
ଏ ତ ପୁରା ଖାଲି। ଆମ ପାଇଁ କଇଁଚି ଥିଲା ନା ଏ ବ୍ୟାଗରେ?
ହଁ।
ନୂଆ କିଣିଲୁ ତ କିଛି ହେଲାନି ସେ ଇଏରେ, ସୁଦୂର କେଜାଣି ବୋଧେ ଥିଲା କନଫର୍ମ।
ସିଲ୍ ଥିଲା ନା?
କଣ ପଚାରିବାକୁ ପଡ଼ିବ କୁହ?
ଯାଉଛି ପଚାରିବି।
ଆହା, ଯାଉ ଖାଲି ପାଇବୁ।
ଖାଲି ପାଇଲୁ ଆମେ ମେଟ୍ରୋ, ପୁରା ଖାଲି। ହଁ।
আধা মিনিট এদিক ওদিক হলেই বন্ধ হয়ে যাবে।
ବନ୍ଦ ହେଇଯାଇଥାନ୍ତା। ଟାଇମ୍ ଟାଇମ୍ରେ ପଳେଇ ଆସିଛୁ। ସେ ଯାଇ ସେଠି ବସିଲେଣି।
ମୁଁ ଫଟୋଗ୍ରାଫର ହେଇଛି।
କ୍ଲୋଜ୍ ହେଇଗଲା ଡୋରଟା। ଆମେ କିନ୍ତୁ ଫ୍ଲାଇଓଭରର ଉପରେ ଦେଇକି ଆସୁଛୁ। ଆଣିଛୁ ଏଠି ଖଇ, ଘରେ ହବ ଉଖୁଡ଼ା ବୋଲି। ଆଉ ଅରେଞ୍ଜ ଫରେଞ୍ଜ ସବୁ ଆଣିକି ଏସବୁ ଭିଡ଼ିଓ ଉଠାଉଛନ୍ତି ବ୍ୟାକ୍ କ୍ୟାମେରାରେ, ମୁଁ ଫ୍ରଣ୍ଟ କ୍ୟାମେରାରେ, ଏମିତି ସବୁ ଚାଲିଛି ଆଉ।
सिटी सेंटर दरवाजे बाईं ओर खुलेंगे। कृपया
ଆମେ ବ୍ୟାଗ୍ ନ ଆଣିକିରି ବହୁତ ବାଜେ ଅବସ୍ଥା ଆମମାନଙ୍କର ହେଇଯାଇଛି। ଆଉ ମୁଁ ଏପଟ ସାଇଡ଼୍ରେ ବସିଛି, ଏକୁଟିଆ ବସିଛି ଏଠି, କେହି ବସିନାହାନ୍ତି, ଏକା ମୁଁ। ମୋ ସାଇଡ଼୍ରେ ଦରଜା। ଉବେର ଡକା ହେଉଛି ଆମର ଏଠି। ମାଟି ତଳୁ ଏବେ ଆସିଗଲୁ ଫ୍ଲାଇଓଭର ଉପରକୁ। ତ ଉପରର ଭିଡ଼ିଓଟା ମୁଁ ସେଥିପାଇଁ କହିଥିଲି ଟିକେ ଛୋଟଟାକୁ କରିଦେଇଥିଲା ସେ।
दरवाजे बाईं ओर खुलेंगे। कृपया गाड़ी और
Mind the gap between the train
ବଢ଼ିଆ ଲାଗୁଛି ଏଇଟା।
বললাম তো ক্যামেরা রেডি রাখো, ফটো তুলে চলো ঘরে।
अगला स्टेशन बंगाल
করে দাও, এখনই করে দাও, তারপরে তোমার হাতে এখন।
ଆମେ ଷ୍ଟେସନରୁ ବାହାରିବୁ ଏବେ। ବାହାରିକି ପୁଣି ବସ୍ ଧରିବୁ କି ଉବେର ବୁକ୍ କରିବୁ। ଉବେର କାହିଁ ଆସୁନି ଆମ ସେ ଜାଗାକୁ ନା। ଉବେର ଟିକେ ରାତି ହେଇଗଲା ମାନେ ମିଳିବା କଷ୍ଟକର ହେଇଯାଏ।
ସ୍କ୍ରିନଶଟ ଉଠେଇଦବ।
ତ ଆମେ କି ଭାଗ୍ୟବାନ, ଆମେ ଏସି ବସ୍ ଗୋଟେ ପାଇଲୁ ଆଉ ଆରାମସେ ଯାଉଛୁ ଆଜି ପୁରା ବସ୍ରେ। ଉବେର ମିଳିଲାନି ଆମକୁ।
ଆଜି ଖାଲି ଘରରୁ ଯେଉଁ ବସ୍ଟାରେ ଆମେ ଗଲୁ ସେଟା ନର୍ମାଲ ବସ୍।
ହଁ, ନର୍ମାଲ ବସ୍।
AC tram, AC metro, আবার এসি মেট্রো, আবার এসি বাস।
ପିଲା ବସିଛନ୍ତି ସେପଟେ, ତାଙ୍କର ବସିଛନ୍ତି କି ଖାଲି ବସ୍ଟା ନା, ଲୋକମାନେ କେହି ବେଶୀ ନାହାନ୍ତି। ସେଠୁ ଯିବୁ, ସେଠୁ ପୁଣି ଦେଖିବୁ ଟୋଟୋ, ଆମର ଲୋକାଲ ଟୋଟୋରେ ବାହାରିଯିବୁ ଆଉ ନା। ଅଳ୍ପ ରାସ୍ତା। ଆଜି ଘୁରା ବୁଲାଟା ଭଲ ହେଲା। ମାର୍କେଟିଂ, ଟୁକଟାକ ମାର୍କେଟିଂ କଲୁ। ଏବେ ଆମେ ଆସି ଆମ ଘର ଜଙ୍ଗଲ ପାଖରେ, ଆମେ ଗୋଟେ ଜଙ୍ଗଲରେ ରହୁ। ତ ଆମେ ଏବେ ଟୋଟୋରୁ ଘରକୁ ଯିବୁ। ଚାଲି ଚାଲି, ମୁଁ କହୁଥିଲି ଚାଲି ଚାଲି ଯିବା, ବଢ଼ିଆ ଲାଗିବ। ଚାଲ ଘରକୁ।
বাবা, ক্যাপটা মাথায় দে।
ଘରକୁ ଡ୍ରାଇଭର। ଆମେ ଆସି ପହଞ୍ଚିଗଲୁ ଆମର ଘରେ, ଆମ ସୋସାଇଟିରେ ଆମେ ଆସି ପହଞ୍ଚିଗଲୁ। ଟୋଟୋରେ ବସି ସେ ଧୂଳି ମାଡ଼ ଖାଇ ଆଉ ବହୁତ ଭିତରେ ଆଣି ଆମକୁ ରଖିଦେଇଛି। ଆମେ କି ଆଗରେ ଥିଲୁ, ପୁରା ଆଜାଦରେ ଥିଲୁ ନା। ସେତେବେଳେ ଆମର ବ୍ଲଗ୍ ନଥିଲା, ନହେଲେ ବଢ଼ିଆ ଲାଗିଥାନ୍ତା। ହଁ, ଉବେରରେ ଯିବା ଆସିବା ସବୁ କଥା। ତାପରେ ରୋଡ଼ ମାନେ ବସ୍ଟା ବି ବହୁତ ସୁବିଧା ଥିଲା। ଏଇଟା ବହୁତ ଦୂରରେ ବସ୍ ଗଲେ ଜୀବନ ଛାଡ଼ି ଯାଉଛି ବାବା। ଆଉ ଇ ମେଁଟା ଜମା, ଛୋଟ ଝିଅଟା ଆମର ଜମା, ତାର କେମିତି ଗୋଟେ ଏଇ ଯେଉଁ କାର୍ ସିକ୍ ଜଣେ ଜଣଙ୍କ ନଥାଏ କି, ତାର ସେମିତି ସେ ଅସୁସ୍ଥ ହେଇଯାଏ ବସ୍ରେ। କ'ଣ ଉବେର ତ ବେଶୀ ବାନ୍ତି ଫାନ୍ତି କରେ, ପୁରା ଦେହ କ'ଣ ହେଇଯାଏ। ସେଥିପାଇଁ ଆମେ ବସ୍ରେ ଭାବିଲୁ ଯିବୁ, ଟିକେ ବୁଲିକିରି ଆସିବୁ। ସମସ୍ତେ ଯାଇନୁ କେତେଦିନ ଆଣି ଚାରିଜଣ। ଚାଲନ୍ତୁ ଯିବା ଘରେ। Good night.